କଟକରେ ଦୁର୍ଗାପୂଜା ସବୁଠୁ ସ୍ୱତନ୍ତ୍ର ରହିଥାଏ। ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ଏଥିପାଇଁ କଟକ ସହର ବି ସଜେଇ ହୋଇଛି। କଟକର ଅନ୍ୟତମ ଆକର୍ଷଣୀୟ ମଙ୍ଗଳାବାଗ ଦୁର୍ଗାପୂଜା କମିଟିରେ ମାଙ୍କର ଆଖି ଝଲସା ରୂପ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି ଏହି ମଣ୍ଡପରେ। ମଙ୍ଗଳାବାଗ ପୂଜା ମଣ୍ଡପରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି କ'ଣ ମାହୋଲ ଅଛି ଆଜି? ଶ୍ରଦ୍ଧାଳୁଙ୍କର କେତେ ସମାଗମ ସେଠି ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ସପ୍ତମୀ ପୂଜା ପାଇଁ ବେଶ ଚଳଚଞ୍ଚଳ ରହିଛି ପ୍ରତ୍ୟେକଟି ପୂଜା ମଣ୍ଡପ। ଏବଂ ଯେହେତୁ ମାଆଙ୍କର ଆଜି ସପ୍ତମୀ ପୂଜାର ରହିଛି କି ଆଜି ମାଆଙ୍କର ଚକ୍ଷୁଦାନ କରାଯାଇଛି, ତ ନିହାତି ଭାବରେ ବର୍ତ୍ତମାନ ଆମେ ଅଛୁ ମଙ୍ଗଳାବାଗ ପୂଜା କମିଟିରେ। ମୋ ସହଯୋଗୀ ଅଛନ୍ତି ଶକ୍ତିଜିତ ପଣ୍ଡା। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଆମ ଅଗଣିତ ଦର୍ଶକମାନଙ୍କୁ। ପ୍ରଥମେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଅଗଣିତ ଦର୍ଶକମାନଙ୍କୁ ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛି। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳାବାଗ ପୂଜା କମିଟିର ଚିତ୍ର ରହିଛି। ସୁନା ଚାନ୍ଦିରେ ମା ଝଲୁଛନ୍ତି। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳାବାଗ ପୂଜା କମିଟିର ଚିତ୍ର ରହିଛି। କିନ୍ତୁ ବେଶ ଆକର୍ଷଣ ରହିଛି, ଭକ୍ତମାନେ ଆସିଛନ୍ତି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। କାରଣ କଟକ ନୁହଁ, କଟକ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି, କେବେ କଟକରେ ଦଶହରା ସେଲିବ୍ରେସନ୍ ହେବ ଆଉ ଟିକେ ମାଆଙ୍କୁ ପାଖରେ ପାଇବେ, ଦର୍ଶନ କରିବେ। ନିହାତି ଭାବରେ ମାଆଙ୍କ ପାଖରେ ପାଇ ବେଶ ଖୁସି ଅଛନ୍ତି ଭକ୍ତମାନେ। ତ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି କମିଟିର ଯିଏ ରହୁଛନ୍ତି ସମ୍ପାଦକ, ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କ ସହିତ। ସାର୍, କେମିତି କ'ଣ ପ୍ରସ୍ତୁତି ରହିଛି ଆପଣଙ୍କ ପୂଜା କମିଟି ପକ୍ଷରୁ ଆଜ୍ଞା?
ପ୍ରଥମ ଶାରଦୀୟ ଅଭିନନ୍ଦନ। ମୁଁ ଆମର ଗଣେଶ ଚନ୍ଦ୍ର ଦାସ, ମଙ୍ଗଳା ପୂଜା କମିଟି ସମ୍ପାଦକ। ଯାଉ ଆପଣ ଆଜି ସପ୍ତମୀ, ଯାହା ସପ୍ତମୀ ପୂଜାରେ ଆପଣ ଦେଖୁଥିବେ ମାହୋଲଟା କେଉଁ ଟାଇପ୍ର ଚାଲିଛି। ଏ ଲୋକ ମାଆଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛୁକ। ଏ ମାଆଙ୍କୁ ଦେଖିବାର ଗୋଟେ ବିଳାସ ଗୋଟେ ଅଲଗା। ଏ ମା ଭଉଣୀ ପିଲାମାନଙ୍କୁ ଯେଉଁ ନେଇକି ସବୁ ଆସୁଛନ୍ତି ବହୁତ ଦୂର ଦୂର ବାଟରୁ, ପସନ୍ଦୀୟ ଜିନିଷ। ଆମର ସାମାନ୍ୟ ମେଡ଼ିକାଲ ପାଖରେ ଅଛି ବୋଲି ମେଡ଼ିକାଲ କର୍ମଚାରୀ ଆମର ଯେଉଁଗୁଡ଼ା ମେଡ଼ିକାଲ ଆଟେଣ୍ଡାଣ୍ଟ ଗୁଡ଼ା ଅଛନ୍ତି, ସେ ପ୍ରାୟ ଆସନ୍ତି, ଠାକୁର ମାଆକୁ ଆରାଧନା କରନ୍ତି, ମାଆଙ୍କୁ ମାଗନ୍ତି ଭିକ୍ଷା, ଯେମିତି ଆମ ମାଆ ମୋର ନିଶ୍ଚୟ ଦେହ କେମିତି ରହିବ, ସୁସ୍ଥ ରହିବ। ଯାହା ହଉ ବହୁତ ମାନେ ପରିଶ୍ରମ କରି ଆସନ୍ତି, ମାଆଙ୍କୁ ଆରାଧନା କରି ଯାଆନ୍ତି। ତାକୁ ଆରାଧନା ମା ନିଶ୍ଚୟ ପୂରଣ କରନ୍ତି।
ଆଜି ମାଆଙ୍କର ସପ୍ତମୀ ପୂଜା, ମାଆଙ୍କର ଚକ୍ଷୁଦାନ ପ୍ରକ୍ରିୟା ସମ୍ପାପନ୍ନ ହେଇଛି, କେମିତି କ'ଣ କହିବେ ଆଜ୍ଞା ସେ?
ବହୁତ ଭଲ ହେଇଛି। ସକାଳୁ ଆମର ଯାଇଥିଲା ପୀଠକୁ, ଆମର ନଦୀକି, ସେଇଠୁ ଚକ୍ଷୁଦାନ ଆମର ଆସିକି ମାଆଙ୍କ ପାଖରେ ଚକ୍ଷୁଦାନ ହେଲେ। ଯେଉଁ କାର୍ଯ୍ୟକ୍ରମ ରହିଲା ଆମର ଘଣ୍ଟ ବାଜା ସବୁ, ଆମର ଯେଉଁ କର୍ମକର୍ତ୍ତା ସମସ୍ତେ ଯାଇକି ଉପସ୍ଥିତ ରହି ନଦୀ କୂଳରେ ସବୁ କର୍ମ କାର୍ଯ୍ୟକ୍ରମ ସାରିକି ଆଜି
ବିଲକୁଲ ଦେବାଶିଷ, କଟକବାସୀଙ୍କ ପାଇଁ ଏହି ପୂଜା ସ୍ୱତନ୍ତ୍ର ରହିଥାଏ। ବର୍ଷକୁ ଥରେ ଏହି ସମୟକୁ କଟକବାସୀ ଅପେକ୍ଷା କରି ରହିଥାନ୍ତି। ସେମାନେ ଦୁର୍ଗା ପୂଜାରେ ମାହୋଲକୁ ଉପଭୋଗ କରିବେ, ମାଙ୍କୁ ଦର୍ଶନ କରିବେ ଏବଂ ସବୁଠୁ ବଡ଼ କଥା, କଟକର ଗଳିକନ୍ଦିରେ କିଛି ଏଇଭଳି ମାହୋଲ ଆମେ ଦେଖିବାକୁ ପାଇଥାଉ ଯେତେବେଳେ ଦଶହରା ଆସିଥାଏ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ।